ଲେମନ ଗ୍ରାସରେ ସେମିତି କୌଣସି ରୋଗପୋକ ମଧ୍ୟ ଲାଗିନଥାଏ। ଏହି ଲେମନ ଗ୍ରାସକୁ ଗରମ ଜଳବାୟୁରେ ଚାଷ କରାଯାଇଥାଏ। ଏହି ଘାସଟି ଲମ୍ବା ହୋଇଥାଏ ଏବଂ ସବୁ ସମୟରେ ସବୁଜ ଦେଖାଯାଇଥାଏ। ଯେଉଁ ଜାଗାରେ ପାଣି ଜମା ହୋଇ ରହୁନଥିବ, ସେସବୁ ଜାଗାରେ ଆପଣ ଏହି ଚାଷକୁ ବହୁତ ସହଜରେ କରିପାରିବେ। ଏହି ଲେମନ ଗ୍ରାସକୁ କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ଆସାମ ଆଦି ରାଜ୍ୟରେ ବହୁଳ ମାତ୍ରାରେ ଚାଷ କରାଯାଉଛି। ଏହି ଲେମନ ଗ୍ରାସରେ ବହୁତ ଔଷଧୀୟ ଗୁଣ ରହିଛି। ଏହାର ପତ୍ରକୁ ଚାହାରେ ପକାଇ ମଧ୍ୟ ପାନ କରାଯାଏ। ଏହି ଘାସରୁ ଗୋଟିଏ ପ୍ରକାରର ତେଲ ବାହାର କରାଯାଇଥାଏ, ଯାହାକୁ ବିଭିନ୍ନ ପ୍ରକାର ଆୟୁର୍ବେଦିକ ଔଷଧ ପ୍ରସ୍ତୁତିରେ ବ୍ୟବହାର କରାଯାଏ। ତେଣୁ ଏହାର ତେଲର ମୂଲ୍ୟ ବଜାରରେ ମଧ୍ୟ ବହୁତ ଭଲ ରହିଛି। ଏହି ଲେମନ ଗ୍ରାସକୁ ଆପଣ ଚାଷ କରି 1 ଏକରରୁ ଅତି କମରେ 1 ଲକ୍ଷରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ କରିପାରିବେ। ଏହି ଘାସ ଚାଷକୁ ପାହାଡ଼ିଆ ଅଞ୍ଚଳରେ ରହୁଥିବା ଲୋକମାନେ, ଯେଉଁଠାରେ ଜଳସେଚନର ସୁବିଧା ଆଦୌ ନାହିଁ, ସେଠାରେ ସେମାନେ ଏହାକୁ ଅତି ସହଜରେ କରିପାରିବେ। ଏହି ଘାସ ଚାଷକୁ ପ୍ରୋତ୍ସାହନ ପାଇଁ Central Institute of Medicinal and Aromatic ପ୍ଲାଣ୍ଟର ବୈଜ୍ଞାନିକମାନେ ସମୟ ସମୟରେ।